ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଜି ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ ଜଣେ ଭଉଣୀ, ଯିଏ ମେମ୍ବର ଅଛନ୍ତି ମନୋରମା, ସେ ଜଣେ ସ୍କୁଲର ଟିଚର ଅଛନ୍ତି। ସେ ଆଜି ମାନେ ନିଜ ହାତରେ କିଛି ଲୋକମାନଙ୍କ ପାଇଁ ରୁଟି ଡାଲମା ନିଜେ ବନେଇକି ଆଣିଛନ୍ତି। ଆଉ ତାଙ୍କୁ କିଛି ପଚାରୁ, ସେ କହିବେ। ମ୍ୟାମ୍, ଆପଣଙ୍କୁ ଆଜି କେମିତି ଲାଗୁଛି?
ମୁଁ ତ ଆକ୍ଚୁଆଲି ଆଇଡ଼ିଆ ନଥିଲା ବି ଏତେ ଲୋକ ଏମିତି ଶୋଉଛନ୍ତି ଉପାସରେ। ତାପରେ ମାନେ ତମଠାରୁ ମୁଁ ଇନ୍ସପାୟାର ହେଇକି, ସନ୍ଧ୍ୟାଠାରୁ ଇନ୍ସପାୟାର ହେଇକି ମୁଁ ଇଚ୍ଛା କଲି ଯେ କିଛି ଏମିତି ଟ୍ରାଏ କରିବି। ତାପରେ ମୁଁ ତାଙ୍କ ସହିତ ଆଣିକି ଖାଇବା ଦଉଛି ଆଉ ଦେଖୁଛି ଲୋକ, କେତେ ଲୋକ ଉପାସରେ ଶୋଇଛନ୍ତି। ଆଉ ଯାହା ମାନେ ବହୁତ ଖୁସି ଲାଗୁଛି, ଯାହା ମୁଁ ତାଙ୍କୁ କିଛି ଦେଇପାରିଲି ଖାଇବାକୁ।
Thank you ma'am, ଆପଣଙ୍କୁ ଆଉ ଆପଣଙ୍କର ଚିନ୍ତାଧାରାକୁ। ମ୍ୟାମ୍, ଆପଣ କେମିତି ଲାଗିବ? ଆପଣ ଆଜି ଏତେ ସାରା ରୁଟି, 100 ରୁଟି।
ସବୁବେଳେ ଆପଣଙ୍କ କଥା କହେ, ସନ୍ଧ୍ୟା ମ୍ୟାଡ଼ାମ୍ ଏମିତି କରିଛନ୍ତି ସୋସିଆଲ ଅର୍ଗାନାଇଜେସନ୍। ତ ସେ ଆଜି ଆମକୁ କହିଲା ଯେ ଆମେ ସେଇ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ, ଲୋକମାନଙ୍କୁ ଖାଇବା ପାଇଁ ଦେବା। ତ ମୁଁ କହିଲି ଠିକ୍ ଅଛି, ଆମେ ହେଲ୍ପ କରିବା, ଆଜି ଷ୍ଟାର୍ଟ କରିବା, ସ୍ପେଶାଲ କରିବା। ତ ବହୁତ ଖୁସି ଲାଗିଲା ଆଉ ଆଇଡ଼ିଆ ବି ହେଲା ଯେ ଏତେ ଲୋକମାନେ ଉପାସରେ ଶୋଉଛନ୍ତି, ତ ଆମେ ତାଙ୍କ ପାଇଁ ଟିକେ ଛୋଟ କିଛି କରିପାରିଲେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଧନ୍ୟବାଦ ମ୍ୟାମ୍, ଆପଣ ମାନେ ଏତେ ପରିଶ୍ରମ କରିକି ଆଜି ଆଣିକି ଆସିଛନ୍ତି। ଆଉ ଯେଉଁମାନେ ଯୋଉଥିପାଇଁ ସବୁ ହଉଛି, ମାନେ ଆମର ଅର୍ଗାନାଇଜେସନ ଯେ ପ୍ରେସିଡେଣ୍ଟ ମଧୁମିତା ମ୍ୟାମ୍, ସିଏ କ'ଣ କହିବେ ଆଜି?
କିଛି କହିବିନି, ଖାଲି କହିବି happy Friendship Day and very good decision. ଆଉ ଆପଣ ବଢ଼ିଆ କରିଛନ୍ତି, ସେଥିପାଇଁ thank you very much and ଆମ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ।
ଦେଖନ୍ତୁ, ଆମର ଯୋଉ ଚୁନି ଭଉଣୀ ମଙ୍ଗୁ ଭାଇ, ଯିଏକି ସବୁବେଳେ ମାନେ ଗରିବଙ୍କ ସାଥିରେ ଥାଆନ୍ତି। ବାସ୍।
ହାପି ଫ୍ରେଣ୍ଡସିପ୍ ଡେ କହ। ବଡ଼ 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 କହ। ଏଇ କହ, happy friendship day.
Happy Friendship Day.
ନାଉ ମୁଁ ବର୍ତ୍ତମାନ କହିବି ସାଇନ୍ ଅଫ୍ ସନ୍ଧ୍ୟାର ଚେୟାରପର୍ସନ ସନ୍ଧ୍ୟା ଦଲାଇ। ସନ୍ଧ୍ୟା ମ୍ୟାମ୍, ଆଜି ଆପଣ ଏଇ 9:30ରେ ପୁରା ଦିନ ସାରା ଥକିକି ଆପଣ ଥିଲେନି, ଏବେ ଆସିଲେ 9:30, 10ଟା ବେଳେ ଆସିଲେ ଆପଣ। ଆପଣ ଆଜି ଫ୍ରେଣ୍ଡସିପ୍ ଡେରେ ଏଇ ଯେଉଁ ପ୍ରୋଗ୍ରାମରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ବନ୍ଧୁତ୍ୱ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାନେ ଆମେ ତ ସମସ୍ତେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରୁଛେ, କିନ୍ତୁ ମାନେ ରାତିରେ ଯେଉଁ ଲୋକ ସବୁ ଏମିତି ଉପାସ ଶୋଇ ପଡ଼ୁଛନ୍ତି, ଆମେ କିଛି ମାତ୍ରାରେ ଆମର ସେ ଭଉଣୀ ଜଣେ ଆମର ଅଛନ୍ତି, କୋର୍ଡିନେଟର ଜଣେ ମ୍ୟାମ୍, ସେ ଆଜି ନିଜ ହାତରେ, ମାନେ ବିଶ୍ୱାସ କରିପାରିବେନି, 100-150 ରୁଟି ନିଜ ହାତରେ ବନେଇକି ଆଜି ଏତେ ଲୋକଙ୍କୁ ଆଣିକି ଖାଇବାକୁ ଦେଇଛନ୍ତି। ତାଙ୍କୁ ବି thank you. ମାନେ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରାଯାଉଛି, ନିଜ କର୍ମମୟ ଜୀବନରୁ କିଛି ସମୟ, ଆଟଲିଷ୍ଟ ସେତିକି କିଛି ସମୟ ବାହାର କରିକି ସମାଜରେ କିଛି ଲୋକମାନଙ୍କୁ ଏମିତି ସାହାଯ୍ୟ କରିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ଧନ୍ୟବାଦ।
Thank you ma'am, thank you. ଆପଣଙ୍କର ଏଇ ଉଚ୍ଚ ଧାରା ଚିନ୍ତାଧାରାକୁ ମୁଁ thanks ଜଣାଉଛି ସାଇନ୍ ଅଫ୍ ସନ୍ଧ୍ୟା ତରଫରୁ। ଏବଂ ପୁଣି କହିବି ମନୋରମା ମ୍ୟାମ୍, ଆପଣଙ୍କୁ ବି ଧନ୍ୟବାଦ। ଆଉ ଆପଣ ବି ଏଇ ଗୋଟେ ପ୍ରୟାସ କରିଛନ୍ତି, ଆଗକୁ ମଧ୍ୟ ଏଇ ପ୍ରୟାସ ଜାରି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ବି ଦେଖାନ୍ତୁ ଯେ ଏମିତି ପ୍ରୟାସ, କାହିଁକିନା ଗୋଟିଏ ରାତି ସବୁଦିନ ଆମର ସମ୍ଭବ ହେବ ନାହିଁ ଖାଇବା ଇଏ କରିବା ପାଇଁ, କିନ୍ତୁ ଗୋଟିଏ ରାତି ବି ଯଦି ଆମେ କାହାକୁ ମାନେ ଅନିଦ୍ରା ନିଦ୍ରାରେ ଖାଲି ପେଟରେ ନ ଶୁଅନ୍ତୁ, ତେଣୁ ଆମେ ସେ ପ୍ରୟାସ କରିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ନାଇଁ, ଠିକ୍ ଅଛି, thank you very much, thank you very much.
ଧନ୍ୟବାଦ।